ମୋ ନାଁ ଜୟସୂର୍ଯ୍ୟ କାନୁନଗୋ। ମୁଁ FFC, ଆମର ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍, ଯେଉଁଟାକି ୱାକର୍ସ ଇଣ୍ଟରନ୍ୟାସନାଲ୍ କ୍ଲବ୍ ସହିତ ଆଫିଲିଏସନ୍ ଅଛି, ତାକୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି ପୁଣ୍ୟ ଉତ୍କଳ ତାଙ୍କ ତ୍ରୟୋଦଶ ବାର୍ଷିକ ଉତ୍ସବରେ। ମନୋରଞ୍ଜନ ମହାପାତ୍ର, ବୁଲୁ ବାବୁ ଭାଇ ହିସାବରେ ସେ ପୁରା ଓଡ଼ିଶାରେ ଫେମସ୍, ଏବଂ ତାଙ୍କ ସ୍ତ୍ରୀ ଲିପିକା ଦାସ, ସିଏ ବି ଜଣେ ବରିଷ୍ଠ ପ୍ରଶାସିକା। ଦୁଇ ଜଣ ଯାକ ଆମ କ୍ଲବ୍ରେ ମେମ୍ବର ଅଛନ୍ତି। ତାଙ୍କ ଘର ଆଗରେ ଆମ ପାର୍କ, ଆମେ ସେଇଠି କରୁ। ମୁଁ ଛୋଟବେଳୁ ଦେଖୁଛି, ଛୋଟବେଳୁ ନା ଅନେକ ବର୍ଷ, 13 ବର୍ଷ ହେଲା ଦେଖୁଛି ଏଇ ମନୋରଞ୍ଜନ ବାବୁଙ୍କର ପୁଣ୍ୟ ଉତ୍କଳ, ଉତ୍କଳର କଳା, ସଂସ୍କୃତି, ସାହିତ୍ୟ ସମସ୍ତଙ୍କୁ କେମିତି ଉନ୍ନତିରୁ ଉନ୍ନତି ହେବ ଏବଂ ସମସ୍ତେ ଭାରତରେ କ'ଣ ପୁରା ପୃଥିବୀରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହେବ ଏ କଳା ସଂସ୍କୃତି, ତା ପାଇଁ ଲାଗିଛନ୍ତି, ପୁରା ନିରବଚ୍ଛିନ୍ନ ଭାବେ ଲାଗିଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟିଏ ମନୋରଞ୍ଜନ ବାବୁଙ୍କର ସଂସ୍ଥା ସେ କେତେ ବଡ଼ କାମ କରୁଛି, ଏପଟେ ଆମ ସଂସ୍କୃତି ବିଭାଗ ପୁରା ଶୋଇପଡ଼ିଛି। ଏବେ ଅସ୍ମିତା ଅସ୍ମିତା ନାଁରେ ପୁରା ଦେଶଟାକୁ, ରାଜ୍ୟରେ କଳା ସଂସ୍କୃତିର ପୁରା ଅବକ୍ଷୟ ହେଇଛି। ସାହିତ୍ୟ ଏକାଡେମୀରେ କେହି ନାହାନ୍ତି, ପ୍ରେସିଡେଣ୍ଟ ନାହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି, ସେକ୍ରେଟାରୀ ନାହାନ୍ତି। ସଙ୍ଗୀତ ନାଟକ ଏକାଡେମୀ ଯାଆନ୍ତୁ, ସେଠି ବି କେହି ନାହାନ୍ତି। ଲଳିତ କଳା ଏକାଡେମୀ ଯାଆନ୍ତୁ, ସେଠି କେହି ନାହାନ୍ତି। ଟୋଟାଲ ଲଳିତ କଳା ଏକାଡେମୀ ଦେଖିବେ, ତାଙ୍କର ଗୋଟିଏ ଷ୍ଟାଫ୍, ତାଙ୍କ ୱେବସାଇଟ୍ରେ ଦେଖିବେ। ଏ କଳାର ଉନ୍ନତି ପାଇଁ ଯେଉଁ ସରକାର କରିଛନ୍ତି, ସିଏ ଶୋଇଛନ୍ତି, କିନ୍ତୁ ମନୋରଞ୍ଜନ ମାମା ଭଳିଆ ଲୋକ, ପୁଣ୍ୟ ଉତ୍କଳ କଳା ସଂସ୍କୃତି ତାଙ୍କରି ପାଇଁ ଆମେ ବର୍ତ୍ତମାନ ଗର୍ବିତ, କାହିଁକିନା ଯାହା ହଉ ସେ ତାଙ୍କର ଉଦ୍ୟୋଗ ଫଳରେ ଏ କଳା ସଂସ୍କୃତିକୁ ଆଗେଇ ନେଉଛନ୍ତି। ଧନ୍ୟବାଦ ଦେଉଛି। ମୋ ମନ ସୁସ୍ଥ ରୁହନ୍ତୁ, ସବୁଦିନ ଖୁସିରେ ଘଣ୍ଟାଟେ ଲେଖେ ଚାଲନ୍ତୁ, ଖାଲି ଚାଲନ୍ତୁ, କିଛି ଯଦି ପାରୁଛନ୍ତି ଏକ୍ସରସାଇଜ୍ କରନ୍ତୁ, ଆଉ ଶୁଦ୍ଧ ବାୟୁରେ ନିଶ୍ୱାସ ନିଅନ୍ତୁ, ପୁରା ଅକ୍ସିଜେନ୍ ନିଅନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଭୁବନେଶ୍ୱର ଦୂଷିତ ହେଇଯାଉଛି। ସରକାରଙ୍କ ପାଇଁ ରାସ୍ତାଘାଟ ଖୋଳି ଗୋଟେ ଗଛ ଲଗାଉନାହାନ୍ତି। ମୁଁ ତୀବ୍ର ନିନ୍ଦା କରୁଛି। କିନ୍ତୁ ପୁଣ୍ୟ ଉତ୍କଳ ଦେଖ କେତେ ସୁନ୍ଦର କାମ କରୁଛି, କେଉଁଠି ଗଛ ଲଗାଉଛି, କେଉଁଠି ରକ୍ତଦାନ କରୁଛି, କେଉଁଠି ସଂସ୍କୃତି, କେଉଁଠି କଳା, କେଉଁଠି ସାହିତ୍ୟ, ସବୁଥିରେ ବର୍ତ୍ତମାନ ପୁଣ୍ୟ ଉତ୍କଳ ଅଗ୍ରଣୀ ସଂସ୍ଥା ହିସାବରେ ଆଗେଇ ଚାଲିଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ ଆହୁରି ଏମିତି ଆଗଉ, ମନୋରଞ୍ଜନ ବାବୁ ଆଗାନ୍ତୁ, ଲିପିକା ମ୍ୟାଡ଼ାମ ଆଗାନ୍ତୁ ଏବଂ
ଧନ୍ୟବାଦ ସାର୍। ଆପଣ ଏମିତି ଆମ ଗହଣକୁ ଆସନ୍ତୁ, ଆପଣଙ୍କର ଏଇ ଲଳିତ ଭାଷାରେ ଆମକୁ ମନ୍ତ୍ରମୁଗ୍ଧକର କରନ୍ତୁ, ଏଇ ଆଶା
ଆପଣଙ୍କ ପାଖରେ ରଖୁଛୁ। ବାସ୍ତବିକ ପରିଶ୍ରମ ହିଁ ଯୁଗ ଯୁଗର ସଞ୍ଚିତ ଅଭୀପ୍ସା।
ଜଣ ବରିଷ୍ଠ ବ୍ୟୁରୋକ୍ରେଟ୍, ଓଡ଼ିଶା ସରକାରଙ୍କର ପଦସ୍ଥ ଅଧିକାରୀ ଲିପିକା ମ୍ୟାଡ଼ାମ୍ ଆଉ ମନୋରଞ୍ଜନ ବାବୁ ମିଶିକି ଯେଉଁ ଅନୁଷ୍ଠାନ କରିଛନ୍ତି, 13 ବର୍ଷରେ ପଦାର୍ପଣ କରିଛି। 13 ବର୍ଷ ଗୋଟେ ବହୁତ ବଡ଼ ସମୟ। 13 ବର୍ଷ ୟା ଭିତରେ ଅନେକ କଥା ଯାଇଛି, ଅନେକ ବାତ୍ୟା ଯାଇଛି, ବଢ଼ି ଯାଇଛି, ମରୁଡ଼ି ଯାଇଛି ଏବଂ ତା ସାଙ୍ଗରେ ଆମର ମାନେ ଯେଉଁ ଗଲା କ'ଣ ମହାମାରୀ ଯାଇଛି ଏବଂ ତା ଭିତରେ ଗୋଟେ ଅନୁଷ୍ଠାନକୁ ତିଷ୍ଠେଇକିରି ତାକୁ ଏଇ ସ୍ତରକୁ ଆଣିବା ଗୋଟେ ଛୋଟ କଥା ନୁହେଁ ଏବଂ ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଅର୍ପଣ କରିବି। ଏବଂ ତା ସାଙ୍ଗରେ ଆଜି ଅନେକ ସିଏ ତରୁଣ ଛାତ୍ରଛାତ୍ରୀ ଏବଂ ବୟସ୍କ ଲୋକ ଯେଉଁମାନେ ସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସାମାଜିକ କାର୍ଯ୍ୟରେ ସିଦ୍ଧିଲାଭ କରିଛନ୍ତି ଏବଂ ସେବା ପ୍ରଦାନ କରୁଛନ୍ତି ଉତ୍କଳକୁ, ସେମାନଙ୍କୁ ସେ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ମଧ୍ୟ ଧନ୍ୟବାଦର ପାତ୍ର।
ମାନସ ବେହେରା, ଆସୋସିଏଟ୍ ପ୍ରଫେସର ଅଛି ଡିପାର୍ଟମେଣ୍ଟ ଅଫ୍ ହେପାଟୋଲୋଜି, SCB medical କଲେଜରେ। ଆଉ ମୁଁ ମନୋରଞ୍ଜନ ସାର୍ ସାଙ୍ଗରେ ବହୁତ ଦିନ ଆସୋସିଏଟେଡ଼ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି, କାରଣ ଆପଣଙ୍କର କାମକୁ ଯଦି କିଏ ରେକଗ୍ନାଇଜ୍ କରୁଛି ଆଉ କିଛି ଆୱାର୍ଡ଼ ଦେଉଛି, ତାଠୁ ତ ଭଲ ଜିନିଷ କିଛି ନାହିଁ। ସେଥିପାଇଁ ଆମେ ଯେତେ ବି ପେସେଣ୍ଟ ସେବା କରୁ, ଯାହା କରୁ, ଯେତେବେଳେ କିଛି କିଛି ଆୱାର୍ଡ଼ ମିଳେ, ଆମକୁ ବହୁତ ମୋଟିଭେସନ୍ ମିଳେ। ସୋ ଆହୁରି ଭଲ କାମ କରିବାକୁ ବହୁତ ପ୍ରେରଣା ମିଳେ। ସେଥିପାଇଁ ମୁଁ ବହୁତ ଆଜି ଖୁସି, ବହୁତ ଗୌରବାନ୍ୱିତ ଯେ ମୋତେ ଗୋଟେ ଆୱାର୍ଡ଼ ମିଳିଲା ସୋସିଆଲ, କାରଣ ଆମେ ଏକାଡେମିକ୍ ଆୱାର୍ଡ଼ ବହୁତ ପାଉଛୁ, ଏମିତି ସୋସିଆଲ ଆୱାର୍ଡ଼ କି ସୋସାଇଟି କିଏ ରେକଗ୍ନାଇଜ୍ କଲେ ଏଇଟା ବହୁତ ଭଲ ଲାଗେ ଆମକୁ। ନିହାତି ନିହାତି ବହୁତ ଆତ୍ମବଳ ମିଳିବ, କାହିଁକିନା ଆମ କାମ ହିଁ ରୋଗୀ ସେବା। ତେଣୁ ଆମକୁ ରୋଗୀ ସେବା କରିବା ପାଇଁ ଗୋଟେ କିଛି ମୋଟିଭେସନ୍ ଦରକାର। ଏଇସବୁ ଆୱାର୍ଡ଼ ଆମକୁ ମୋଟିଭେସନ୍ ହିଁ ଦେବ କି ଆହୁରି ଇଚ୍ଛା ହେବ ରୋଗୀଙ୍କୁ ଆଉ ସେବା କରିବୁ। ସ୍ତ୍ରୀ।
କି ବହୁତ ବହୁତ ସପୋର୍ଟିଂ, ସବୁ ଲାଇଫ୍ର ଅପ୍ ଆଣ୍ଡ ଡାଉନ୍ରେ ସେ ମୋତେ ବହୁତ ସାହାଯ୍ୟ କରିଛି। ତାପରେ ମୋ ମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୋର କ୍ଲାସ୍ 1ରୁ MBBS, MD, DM ଯେଉଁମାନେ ବି ମୋତେ ଶିକ୍ଷା ଦେଇଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାପରେ ମୋର କଲିଗ୍ସ, ମୋର ସାଙ୍ଗରେ ଯିଏ କାମ କରୁଛନ୍ତି, ସିଷ୍ଟର, ଯିଏ ବି ମୋ ସାଙ୍ଗରେ କାମ କରୁଛନ୍ତି ରୋଗୀ ସେବା ପାଇଁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ମୁଁ ଭିକାରୀ ଚରଣ ମହାପାତ୍ର, ଅଧ୍ୟକ୍ଷ, ପୁଣ୍ୟ ଉତ୍କଳ ଫାଉଣ୍ଡେସନ। ଆମର ପୁଣ୍ୟ ଉତ୍କଳ ଫାଉଣ୍ଡେସନ 2014 ମସିହା ଏପ୍ରିଲ 14 ତାରିଖରେ ଗଠିତ ହୋଇଥିଲା। ଏହି ପୁଣ୍ୟ ଉତ୍କଳ ଫାଉଣ୍ଡେସନର ଗଠନ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତିନି। ପ୍ରଥମଟି ହେଉଛି ସେବା, ଦ୍ୱିତୀୟଟି ଥିଲା ସଂସ୍କୃତିର ସୁରକ୍ଷା ଓ ତୃତୀୟଟି ଥିଲା ପରମ୍ପରାର ଉନ୍ନତି। ଆମର ଯେଉଁ ପରମ୍ପରା ବର୍ତ୍ତମାନ ନଷ୍ଟ ହେବାକୁ ଯାଇଛି, ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ବହୁତ ଚେଷ୍ଟା କରିଛି। ତେଣୁ ସେଇ ପରମ୍ପରା ଅନୁସାରେ ଯେଉଁ ନୃତ୍ୟ ଗୀତ ଥିଲା, ଆମର ଯେଉଁ ନାଚ ଥିଲା, ଦଣ୍ଡ ନାଚ ହେଉ, ସେ ବାଘ ନାଚ ହେଉ, ଘୋଡ଼ା ନାଚ ହେଉ, ସେଗୁଡ଼ା ସବୁ ବର୍ତ୍ତମାନ ସରି ସରି ଆସିଲାଣି। ତେଣୁ ସେଗୁଡ଼ାକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ନୃତ୍ୟର ବ୍ୟବସ୍ଥା କରାଯାଇଛି। ତେଣୁ ପୁଣ୍ୟ ଉତ୍କଳ ଏଇ ପରମ୍ପରାକୁ ରକ୍ଷା କରିବା ପାଇଁ ତାର ପ୍ରୟାସ ସାଧନ କରି ଆସିଛି।